ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ହେଉଛି ଶୁକ୍ରବାର, ମା ସନ୍ତୋଷୀଙ୍କର ଅତି ପ୍ରିୟ ବାର। ଆସନ୍ତୁ ପ୍ରଥମେ ଶ୍ରୀ ସନ୍ତୋଷୀଙ୍କ ସ୍ତୁତି କରିବା, ତାପରେ ସନ୍ତୋଷୀ ପୁରାଣ ଆରମ୍ଭ କରିବା। କିଛି ସମୟ ହେଉ ପଛେ ଶୁଣିବାକୁ ନିଶ୍ଚୟ ଚେଷ୍ଟା କରିବେ। ଜୟ ତୁ ସନ୍ତୋଷୀ ମାଗୋ, ପାଦେ ନମସ୍କାର। ଜୟ ତୁ ସନ୍ତୋଷୀ ମାଗୋ, ଦିନେ କୃପା କର। ଜୟ ତୁ ସନ୍ତୋଷୀ ମାଗୋ, କଲ୍ୟାଣକାରିଣୀ। ଜୟ ତୁ ସନ୍ତୋଷୀ ମାଗୋ, ତ୍ରିତାପହାରିଣୀ। ଆତଙ୍କ କାଳରେ ମାଗୋ ତୋ ନାମ ସ୍ମରିଲେ, ମହା ମହା ବିପତ୍ତି ମା ଖଣ୍ଡି ଯାଏ ଭଲେ। ଆଶ୍ରିତ ବିପନ୍ନ ଜନେ କରୁ ତୁ ଉଦ୍ଧାର, ତୋ ପାଦେ ଶରଣ ଗଲେ ନେଉ ସର୍ବଭାର। ସଜନ ନିକଟେ ମା ତୁ କୃପା ସାଗର, ଦୁର୍ଜନ ନେତ୍ରରେ ଅଟୁ ମହାଭୟଙ୍କର। ପ୍ରସନ୍ନ ବଦନୀ ମା ପାତ୍ର ପଡ଼ାବାସିନୀ, ବିଦ୍ୟାଶକ୍ତି ପ୍ରଦାୟିନୀ ଦାରିଦ୍ର୍ୟ ଭଞ୍ଜନୀ। ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ତୋ ଗୁଣ ଜଣା, ମୁହିଁ ହୀନମତି କିବା କରିବି କଳନା। ଦିନେ ଥିଲା କୈଳାସପୁରେ ରାକ୍ଷୀ ବନ୍ଧନ, ଲକ୍ଷ ଦକ୍ଷ ଭ୍ରାତୃଦ୍ୱୟ ଗଣେଶ ନନ୍ଦନ। ପିତାଙ୍କ ସମୀପେ ଚଳି ଭାସିଲେ ସତର, କିଏ ଆମ୍ଭ ହସ୍ତେ ରାକ୍ଷୀ ବାନ୍ଧିବ ପିଅର। ପୁତ୍ରଙ୍କ କଟାଳ ଶୁଣି ପାର୍ବତୀ ନନ୍ଦନ, ମାନସ କନ୍ୟାକୁ ତହିଁ କରିଲେ ଚିନ୍ତନ। କନ୍ୟା ଉଭା ହେଲା ସେହି ସ୍ଥାନେ ତତକ୍ଷଣେ, ବନ୍ଧନ କରିଲା ରାକ୍ଷୀ ଭଗ୍ନୀ ଭ୍ରାତୃ ପ୍ରେମେ। ଆନନ୍ଦ ହୋଇଣ ବେନି ଧନ୍ୟ ଧନ୍ୟ କଲେ, ପତ୍ନୀକୁ ଯାଇ ଗଣେଶ ସକଳ ବୋଇଲେ। ପୁତ୍ର ଦ୍ୱୟ ଚିତ୍ତେ ଯେଣୁ ସନ୍ତୋଷ ଏ ଦେଲା, ସନ୍ତୋଷୀ ତୁମ୍ଭର ନାମ ଶୁଣ ଗୋ ରହିଲା। ଚତୁର୍ହସ୍ତା ଅଟୁ ମାଗୋ ଅପୂର୍ବ ମୂରତି, ସୁନ୍ଦର ସୁଚାରୁ ତୁହି ବରାଭୟ ଦାତ୍ରୀ। ଏକ ହସ୍ତେ ଦିଅ ଖାଦ୍ୟ ସମସ୍ତ ସନ୍ତାନେ, ତୁମେ ତ ପ୍ରକାଶି ଅଛ ସର୍ବଜୀବ ପ୍ରାଣେ। ଖଣ୍ଡା ଅଛି ଏକ ହାତେ ଆନେକ ତ୍ରିଶୂଳ, ଭକ୍ତର ଗୁହାରି ଶୁଣି ଦିଅ ମାତା ଫଳ। ଅପୂର୍ବ ସୁନ୍ଦର ଶୋଭେ କୁଣ୍ଡଳ ତୋହର, କଣ୍ଠ ତଟେ ଶୋଭା ପାଏ ମଣିମୁକ୍ତାହାର। ଶୁକ୍ରବାରେ ତୁମ୍ଭ ବ୍ରତ କରିଲେ ପାଳନ, ସର୍ବଶୁଭ ଲାଭ ହୁଏ ଏ ସତ୍ୟ ବଚନ।
ଯାହା କିଛି ମନ ବାଞ୍ଛା କରିଲେ କମଳା, ସନ୍ତୋଷୀ ଦୟାରୁ ତାହା ପୂରଇ ବାସନା। ଅର୍ଥ ଅଭାବ ଯାହାର ନ ମିଳେ ଆହାର, ମାତାଙ୍କ କୃପାରୁ ମିଳେ ସମ୍ପଦ ପାର। ଯାହା କିଛି ମନ ମଧ୍ୟେ ଥାଏ ଅଭିଳାଷ, ଦୟାମୟୀ ତା ପୂରଣ କରଇ ଅବଶ୍ୟ। ଜୟ ଜୟ ସନ୍ତୋଷୀ ମା ଗଣେଶ ଜନନୀ, ତବ ପାଦ ପଦ୍ମେ ମାଗୋ କରୁଛି ଦଇନି। ଦୋଷା ଦୋଷ ଥିଲେ ମାତ ମାର୍ଜନ କରିବ, ଅଧମ ସନ୍ତାନେ ସଦା ସାହା ହୋଇଥିବ।
ଏବେ ଆସନ୍ତୁ ଶୁଣେଇବା ସନ୍ତୋଷୀ ମାତା ପୁରାଣ। ଆଜିର ବିଷୟ ରହିଛି ଜୟନ୍ତର ଆଗମନ ତଥା ଦେବୀ ବ୍ରତ ଉଦଯାପନ।
ଏଥୁ ଅନ୍ତେ ମନ କର୍ଣ୍ଣ ଦିଅ ହେ ସତର, ନାରଦ ପାଶେ ଭାସନ୍ତି ପ୍ରଭୁ ବେଦବର। ଦେବୀଙ୍କ ଆଦେଶ ପାଇ ଲୀଳାବତୀ ପୁଣ, ପତ୍ର ଲେଖି ଭଦ୍ରପୁରେ ଦେଲା ପଠାଇଣ। କାଠ ଗୋଛା ନେଇ କରି ଅତୀବ ସୁଖରେ, ଥୋଇଲା ଯାଇଣ ମହାଦେବୀଙ୍କ ଆଗରେ। ପତ୍ର ପରେ ପତ୍ର ପାଇ ଜୟନ୍ତ କୁମାର, ଜାଣିଲା ସେ ଲୀଳା ପରେ ବହୁ ଅତ୍ୟାଚାର। ନିଶ୍ଚିତ ଭାବରେ ହୁଏ ନହିଲେ ଚିଟାଉ, ବାରମ୍ବାର ପାଶେ ମୋର ଆସୁଅଛି କାହୁଁ। ଏହାକୁ ବିଚାର କରି ମନର ମଧ୍ୟରେ, ବାର ଆଡ଼ୁ ତେର କଥା ଚିନ୍ତଇ ଦୁଃଖରେ। ମାସ ମାସ ଧରି ଅତି ଦୁଃଖରେ ଜୟନ୍ତ, ମୁଖମଣ୍ଡଳେ ଆଣୁଛି ବିରକ୍ତି ଭାବତ। ବିରକ୍ତ ଭାବ ଦେଖିଣ ଚାକର ସତର, ମାଲିକକୁ ପୁଛେ କେଣେ ମୁଖ ବିସ୍ତାର। କରୁଛନ୍ତି କିଣାଳିକୁ ବିରକ୍ତି ବ୍ୟବହାର, ଦେଖାଉଅଛନ୍ତି କେଣେ କୁହ ସତ୍ୟ ଗିର। ତହୁଁ ବୋଲଇ ଜୟନ୍ତ ପତ୍ନୀ ପରେ ମୋର, ଅଧିକ ଭାବରେ ପୁଣି ହୁଏ ଅତ୍ୟାଚାର। ଦେଖ ମୁହିଁ ବାରମ୍ବାର ପାଉଅଛି ଭାଷା, କି କରିବ ବୋଲି ମନେ କରୁଛନ୍ତି ଚିନ୍ତା। ତହୁଁ ଚାକର ବୋଲଇ ବ୍ୟବସ୍ଥା କିଞ୍ଚିତ କରନ୍ତୁ ମୋ ଅନୁରୋଧ ରଖିଣ ନିଶ୍ଚିତ। ଏ ବାରତା ଚାକରର ମୁଖରୁ ଜୟନ୍ତ ଶୁଣିଣ ଅତି ମାତ୍ରାରେ ହୋଇଲା ଦୁଃଖିତ। ଏପରି ଭାବରେ ଚିନ୍ତା ସର୍ବଦା ଜୟନ୍ତ କରୁଥାଏ, ମନେ ରଖ ସୁଜ୍ଞ ଜନ ସତ। ସମୟର ରଥ ଚକ ଗଡ଼ି ଗଡ଼ି ଯାଏ, କାଲାଗି ତିଳେ ହୋଇଲେ ବିରତି ନ ହୁଏ। ଏହିପରି ଭାବେ ଚତୁର୍ଦ୍ଦଶ ଶୁକ୍ରବାର ବିଧି ମତେ ପାଳନ ଯେ କରିଲା ସତୋର। ମାତା ପାଶେ ଆସି ଏକ କାଗଜ ସିନ୍ଦୁର ଗାଇଣ ଆନନ୍ଦ ମନେ ଲେଖିଲା ପତର। ସେ ପତ୍ର ପାଇଣ ପଞ୍ଚଦଶ ଶୁକ୍ରବାର ଦିବସରେ ପହଞ୍ଚିଲା ଜାଣ ସତ୍ୟଗିର। ପଢ଼ିଲା ଜୟନ୍ତ ତାର ପ୍ରିୟତମା ପାଶୁ, ଆସିଅଛି ଏହି ପତ୍ର ଭଦ୍ରପୁର ଠାକୁ। ପତ୍ର ପାଇ ଖୋଲି ପଢ଼ି ବିଚଳିତ ହେଲା, ରାତ୍ରରେ ଖାଦ୍ୟ ପଦାର୍ଥ ତିଳେ ନ ଲୁଚିଲା।
ଉପବାସେ ଶୟନରେ ଶୋଇଲା ଜୟନ୍ତ, ଶଯ୍ୟା ପରେ ଶୋଇ କରି ଭାବେ ତାର ଚିତ୍ତ। କେଉଁପରି ଯଦି ଦିନେ ଦି ଦିନ ମଧ୍ୟରେ ସର୍ବସ୍ୱ ମୋହର ବିକ୍ରି ହୋଇଯାନ୍ତା ବାରେ, ତେବେ ମୁହିଁ ସୁନିଶ୍ଚିତ ବାକିକୁ ଆଦାୟ କରି ଘରକୁ ଯାଆନ୍ତି, ନ ଅଛି ସନ୍ଦେହ। ଏମିତି ଭାବରେ ମନ ମଧ୍ୟରେ ଭାବିଣ, ନିଦ୍ରା ଦେବୀ କୋଳେ ନିଦ୍ରା ଚାଲିଗଲା ପୁଣ। ଏ ବାରତା ଅବିଳମ୍ବେ ଜାଣିଣ ଜନନୀ, ମନ୍ଦିର ମଧ୍ୟ ବାହାରି ଗଲେ ତତକ୍ଷଣି। ପୂର୍ବ ପରି ଏକ ନାରୀ ମୂରତି ହୋଇଣ, ଭଦ୍ରପୁର ଠାରେ ପହଞ୍ଚିଲେ ତତକ୍ଷଣ। ଜୟନ୍ତର କୋଠରୀକୁ ଯାଇଣ ଦେଖିଲେ, ଜୟନ୍ତ ଯାଇଛି ନିଦ୍ରା ଅତୀବ ଚିନ୍ତାରେ। ତହୁଁ ସ୍ୱପ୍ନେ ଦର୍ଶନ ଦେଇଣ ଜନନୀ, ଜୟନ୍ତ ବୋଲିଣ ଡାକ ଦେଲେ ତତକ୍ଷଣି। ସ୍ୱପ୍ନାବିଷ୍ଟ ଚିତ୍ତ ହୋଇ ଜୟନ୍ତ ଉଠିଲା, ପୂର୍ବ ନାରୀ ମୂର୍ତ୍ତି ଦେଖି ଚମକି ପଡ଼ିଲା। ସ୍ୱପ୍ନରେ ଦେବୀକୁ ଯେ ପ୍ରଥମ ଯେ କରିଣ, ପତ୍ନୀର ଯେ ଭଲ ମନ୍ଦ ପଚାରିଲା ପୁଣ। ପତ୍ନୀ ତାହାର ଅତୀବ ଦୁଃଖରେ ରହିଛି, ଯାଅ ମୋର ବାର୍ତ୍ତା ମାନି ଆଜି ହେ କହୁଛି। ଏହା ଶୁଣିଣ ଜୟନ୍ତ ଦେବୀଙ୍କୁ ସତୋର, କହଇ ମୋହର ତୁମ୍ଭେ ଶୁଣ ସତ୍ୟ ଗିର। ଯଦ୍ୟପି ମୁଁ ରୁଦ୍ରପୁରେ ପତ୍ନୀର ଦର୍ଶନ ଲାଗି ଚାଲିଯିବି, ତେବେ କି ହେବ ନ ଜାଣ। ବ୍ୟବସାୟ ସତ୍ୟାନାଶ ହୋଇବ ନିଶ୍ଚୟ, ଏଥିରେ ତିଳେ ମୋହର ନାହିଁଟି ସନ୍ଦେହ। ହଜାର ହଜାର ଟଙ୍କା ବାକି ଅଛି ମୋର, ବନ୍ଧ ହେଲେ ଦ୍ରବ୍ୟ ନଷ୍ଟ ହୋଇବ ଆବର। କିପରି ଛାଡ଼ିଣ ମୁହିଁ ଯିବି ମତେ କୁହ, ଦୟା ବହି ଯଦି ଜାଣ ଉପାୟ ବତାଅ। ଉପାୟ ଯଦ୍ୟପି ଜାଣି ନାହଁ, ତେବେ ମୋର ବଚନକୁ ମନେ ରଖି କହେ ସତ୍ୟ ଗିର। ପତ୍ନୀକୁ ମୋହର କୁହ ଆସୁ ଭଦ୍ରପୁର, ମୋର ପାଶେ ରହିବ ଆନନ୍ଦ ସହକାର। ଏହା ଶୁଣି ମହାଦେବୀ ବୋଇଲେ ବଚନ, ନ ହୋଇବ ଏହା କେବେ କହୁଛି ମୁଁ ପୁଣ। ଘରୁ ଯଦି କୂଳବଧୂ କାଢ଼େ ଗୋଡ଼ ଦିନେ, କୂଳଟା ଆଖ୍ୟା ନିଶ୍ଚିତ ପାଇବ ଭୁବନେ। ତେଣୁ ଦ୍ୱିତୀୟ ଉଦ୍ଦେଶ୍ୟ ଜାଣରେ ତୋହର, ନହିବ ସେଭଳି କେବେ କହେ ଶୁଣ ଗିର। ପ୍ରଥମ କଥା ଯାହା କହିଲୁ ତୁ ବୁଝାଇ, ମୋ ବୋଲ ମାନିଲେ ତାହା ଯିବ ନିଶ୍ଚୟ ହୋଇ। ଦୋକାନର ଦ୍ରବ୍ୟ ସବୁ ହୋଇବ ବିକ୍ରୟ, କରଜ ନିଶ୍ଚିତ ଭାବେ ହେବ ଯେ ଆଦାୟ। ଏହା ଶୁଣି ଅତି ସୁଖେ ଜାଣ ଯଦି ତାହା, କୁହ ତୁମ୍ଭେ କରିବି ମୁଁ କହିବଟି ଯାହା। ତହୁଁ ବୋଲନ୍ତି ସନ୍ତୋଷୀ କାଲି ପ୍ରଭାତରେ, ଦୋକାନକୁ ଯିବୁ ତୁହି ଶୌଚ ମନରେ। ଦୋକାନରେ ପୂଜା ସାରି ସନ୍ତୋଷୀ ବୋଲିଣ, ଘିଅ ବଳିତା ଦେଇଣ କରିବୁ ପ୍ରଣାମ। ଯାହା ତୋର ଅଭିଳାଷ ପ୍ରଣାମ କାଳରେ, କହିବୁ ନିଶ୍ଚିତ ପୂର୍ଣ୍ଣ ହୋଇବ ଚିରେ। ଏତେ ବୋଲି ମହାଦେବୀ ହେଲେ ଅନ୍ତର୍ଧ୍ୟାନ, ଜୟନ୍ତ ପୁଣି ନିଦ୍ରାରେ ଗଲା ଏହା ଜାଣ। ସକାଳ ହୋଇବା ମାତ୍ରେ ଉଠିଣ ସହସା, ମନ ମଧ୍ୟେ ସ୍ୱପ୍ନ କଥା କଲା ବାରେ ଚିନ୍ତା। ଯିଏ ହେଉ ମୋତେ ଭଲ ବୁଦ୍ଧି ଦେଇଗଲା, ତାହାକୁ କରିବି ମୁହିଁ କି କରିଣ ହେଳା। ଏତେ ବୋଲି ବିଚାରିଣ ବିଳମ୍ବ ନ କରି, ସ୍ନାନ ନିମିତ୍ତରେ ସୁଖେ ଗଲା ଯେ ବାହାରି। ସ୍ନାନ କରି ଆନନ୍ଦରେ ଶୌଚ ହୋଇଣ, ଚାକରକୁ ଡାକି ବୋଲେ ସମସ୍ତ ବଚନ। କିଏ ସେ ମୋତେ ସନ୍ତୋଷୀ ମୁହିଁ ଜାଣି ନାହିଁ, ତଥାପି ସପନେ ଯାହା ଦେଖିଅଛି ମୁହିଁ, ତାହାକୁ ପାଳନ କରେ ଦେଖିବି ତ ସତ। ମିଥ୍ୟା ବା କିସ ହୁଏ ବାରେ ପ୍ରମାଣିତ। ଏହା କହି ଦେବୀଙ୍କର ବଚନାନୁସାରେ ସନ୍ତୋଷୀ ବୋଲିଣ ଘିଅ ବତି ଜାଳେ ଧୀରେ। ମାନସ କରିଣ ସବୁ କଲା ନମସ୍କାର, ତହୁଁ ଦେବୀଙ୍କ ଆଶିଷେ ହେଲାଟି ସତର। ଏକ ଦିନ ମଧ୍ୟେ ସେହି ଦୋକାନରେ ଯାହା ବିକ୍ରି ହୋଇଗଲା, ପୁଣି ନ ରହିଲା ତାହା। ଯେଉଁମାନଙ୍କ ଉପରେ ବାକି ଟଙ୍କା ଥିଲା, ଆଦରେ ସମସ୍ତେ ଆସି ଟଙ୍କା ଦେଇଗଲା। ତହୁଁ ସନ୍ଧ୍ୟା ସମୟରେ ଶୂନ୍ୟ ଦୋକାନକୁ ଚାବି ପକାଇଣ ଦୁହେଁ ଆସିଲେ ଘରକୁ। ସବୁ କଥା ବୁଝାଇଣ କହି ସେ ଚାକରେ, ଦୋକାନ କରିବୁ ବୋଲି କରିଣ ହଜାରେ ଟଙ୍କା ଦେଲ ଆନନ୍ଦରେ ରହି ପରଦିନ ନିଜ ଗ୍ରାମକୁ ଖୁସିରେ କରିଲା ଗମନ। ଆସୁ ଆସୁ ପଥୁ ଏକ ବଣିଆ ଦୋକାନେ ପଶି ଅଳଙ୍କାର ମାନ କିଣିଲା ତତ୍କ୍ଷଣେ। ଆନନ୍ଦ ମନରେ ଟଙ୍କା ସୁନା ଅଳଙ୍କାର ଆବର ପଦାର୍ଥ ଯେତେ କିଣିଲା ସତର। ଆସିଲା ସେ ଘର ମୁହାଁ ହୋଇ ଆନନ୍ଦରେ, ସେହି ଦିନ ଧୂଳି ଉଡ଼ା ଲୀଳା ଦେଖିବାରେ। ଦେବୀଙ୍କୁ ପୁଛିଲା ମାତ ଝଡ଼କି ହୋଇଲା, ତୋ ସ୍ୱାମୀ ଆସୁଛି ବୋଲି ଶୂନ୍ୟ ବାଣୀ ହେଲା। ତହୁଁ ଆନନ୍ଦିତ ହୋଇ କାଠ ଗୋଛା ଧରି ଚାଲିଗଲା ମନ୍ଦିରରୁ ଜାଣ ସେହି ନାରୀ। ତାର ଯିବାର କିଞ୍ଚିତ ସମୟର ପରେ ଜୟନ୍ତ ଆସିଣ ପାଦ ଦେଲା ସେ ମନ୍ଦିରେ। ମନ୍ଦିର ପାଖରେ ଦେଖି ଏକ ଗୋଛା କାଠ, ତୃଷାକୁଳରେ ହେଉଥିଲା ଛଟପଟ। କ୍ଷୁଧାରେ ଟିକିଏ ବାଟ ଚାଲି ନ ପାରଇ, ତହୁଁ ରୋଷାଇ କରିଲା କାଠ ଗୋଛା ନେଇ। ଆଗରେ ଦେବୀଙ୍କ ମୂର୍ତ୍ତି ରଖି ପାଶେ ଗଲା, ଜୟ ମା ସନ୍ତୋଷୀ ବୋଲି ସେଠି ଲେଖା ଥିଲା। ଏଇ ତେବେ ସନ୍ତୋଷୀ ହିତାକାଂକ୍ଷୀ ମୋର, ମନରେ ବିଚାର କରି ପ୍ରଣମେ ତତ୍କାଳ। ରସାଇ ସାରିଣ ପୁଣି ଜୟନ୍ତ କୁମାର, ଦେବୀ ପାଶେ ନୈବେଦ୍ୟ ଦେଲା ଯେ ସତର। ତାପରେ ନିଜେ ସୁଖରେ ଆହାର କରିଣ, ଚିନ୍ତିଲା ସପନରେ ମତେ ଦେବୀ ପୁଣ ଦର୍ଶନ ଦେଇ ସବୁ ବାର୍ତ୍ତା କରିଥିଲେ। ଖାଇସାରି ଜୟ ଜୟକାର ଧ୍ୱନି କଲେ। ତହୁଁ ଯେତେ ବିଳମ୍ବ ନ କରି ଜୟନ୍ତ ଦେବୀଙ୍କ ପାଖରେ ପୁଣି ଢାଳି ପ୍ରଣିପାତ। ଝପଟି ଆସିଲା ସିଏ ଘର ମୁହାଁ ହୋଇ, ଝିଆରୀ ପୁତୁରା ଦାଣ୍ଡୁ ଦେଖିଲେ ଯେ ତହିଁ। କକା ଆସିଛନ୍ତି ବୋଲି କହି କହି ଘରେ ପହଞ୍ଚିଲେ ସାଧବାଣୀ ଥରଇ ଭୟରେ। ନ କରି ବିଳମ୍ବ ସେହି ଜୟନ୍ତ କୁମାର ପ୍ରବେଶ କଲା ଘର ଭିତରେ ସେ ସତର। ଲୀଳାର ଯେ ଭିକାରୁଣୀ ରୂପକୁ ଦେଖିଣ, ସବୁ ବୁଝିଗଲା ଜୟନ୍ତ ଯେ ତତକ୍ଷଣ। ମା ଆଉ ଭାଉଜ ଯେ ଗୁରୁଜନ ତାର, କି କରିବ ବୋଲି କିଛି ନ କହିଆ ବର। କରମ ଆଦରି ନିଜେ ରହିଲାଟି ଘରେ, ଆୟ ଅଳଙ୍କାର ଲୀଳାକୁ ନେଲା ସତରେ। ସବୁ ଆଭରଣ ହୋଇ ଲୀଳା ପୁନର୍ବାର, ରତି ଦେବୀକୁ ନିନ୍ଦିଲା ସିଏ ତତକାଳ। ଆନନ୍ଦ ମନରେ ନିଶି ପୁହାଇଲେ ଦୁହେଁ, ତାହା ପରଦିନ ଲୀଳା ସ୍ୱାମୀ ପାଶେ କହେ, ସନ୍ତୋଷୀର ଦୟା ବଳୁ ତବ ଆଗମନ ହୋଇଅଛି ଯେଣୁ ତା ବ୍ରତ ଯେ ଉଯାପନ। କରିବା ଆନନ୍ଦ ମନେ ସମାରୋହ ପୁଣ, ଜୟନ୍ତ ହିଁ ଭରି ଦେଲା ଲୀଳା ବାକ୍ୟ ଜାଣ। ତହୁଁ 3 ଦିନ ପରେ ବୃହସ୍ପତି ବାର ପଡ଼ିବାରୁ ଜୟନ୍ତ ହାଟେ ଗଲା ସତର। ଘିଅ ଗୁଡ଼ ଅଟା ସୁଜି ଆଦି ଯେତେ ଯେତେ କିଣିଣ ଆଣିଲା ଘର ଠାକୁ ଶୁଦ୍ଧ ଚିତ୍ତେ। ଶୁକ୍ରବାର ପ୍ରଭାତରୁ ସନ୍ତୋଷୀର ବ୍ରତ ଉଯାପନ କାର୍ଯ୍ୟରେ ଦେଲେ ଦୁହେଁ ଯେ ଚିତ୍ତ। କ୍ଷୀରି ପୁରୀ ଓ କାକରା ଆଦି ଯେ ମିଷ୍ଟାନ୍ନ କରିଲେ ଆନନ୍ଦ ମନେ ସେହି ଦୁଇ ଜଣ। ଦେବୀଙ୍କର କହିବାର ଅନୁସାରେ ବେନି ପୂଜା କାର୍ଯ୍ୟ ଶେଷ କଲେ ଦୁହେଁ ତତକ୍ଷଣି। ଭାଇମାନଙ୍କର ପୁଅ ଝିଅଙ୍କୁ ଡାକିଣ ପେଟ ପୁରାଇ ତାହାଙ୍କୁ ଦେଲେ ଯେ ମିଷ୍ଟାନ୍ନ। ଖାଇବାକୁ ଆସିବାର ପୂର୍ବ ଯେ ପିଲାଙ୍କୁ ମାତାମାନେ ଦେଇଥିଲେ ପୁଣି ଯେ ଶିକ୍ଷାକୁ, ସେହି ଶିକ୍ଷା ପାଇ ପିଲାମାନେ ଯେ ବୋଇଲେ, ଖୁଡ଼ି ଆଉ ମିଠା ଗୁଡ଼ା ରୁଚୁ ନାହିଁ ଭଲେ। ଯେଣୁ ଆମ୍ଭଙ୍କୁ ଟିକିଏ ଖଟା ଦିଅ ଆଣି। ଚମକି ପଡ଼ିଲା ଲୀଳା ଖଟା କଥା ଶୁଣି। ଖଟା କଥା ତୁଣ୍ଡେ ଥାଉ ଧର ନାହିଁ ଧନ, ଖଟା ନ ଭୁଞ୍ଜନ୍ତି ଏହି ବ୍ରତରେ ଯେ ପୁଣ। ଖଟା ନାମ ନ ଧରନ୍ତି ଧରିଲେ ଜନନୀ, ଆମ୍ଭର ଉପରେ କ୍ରୋଧ ବହିବେ କ୍ଷଣି। ଖୁଡ଼ି କଥା ଶୁଣି ନିଜ ମାତାମାନଙ୍କର ଇଙ୍ଗିତ ପାଇ ନ ଖାଇ ଉଠିଲେ ସତର। ଦରଖିଆ ହୋଇ ହାତ ମୁହଁ ଆଦି ଧୋଇ ଦକ୍ଷିଣା ମାଗିଲେ କକା ଓ ଖୁଡ଼ିକୁ ଯାଇ। ଚାରଣା ଲେଖାଏଁ ପ୍ରତି ଜଣ ଜଣ କରି ଦକ୍ଷିଣା ଦେଲେ ଯେ ଅତି ଖୁସି ହୋଇ କରି। ତହୁଁ ପିଲାଙ୍କର ମା ବୋଇଲେ ତାଙ୍କର, ପଇସା ଘରକୁ ଆଣ ନାହିଁ ମାନ ଗିର। ସେହି ପଇସାରେ ଯାଅ ଖଟାକୁ ଜିଣିଣ, ଆନନ୍ଦ ହୋଇବ ତୁମ୍ଭେ ଗଳା ମାଳି ଧନ। ମାତାମାନଙ୍କର କଥା ମାନିଣ ବାଳକେ, ଖଟା ଖାଇ ଫେରି ଆସି ପହଞ୍ଚିଲେ ସେଥେ। ଏହାପରେ ହେଲା କିସ କହୁଛି ବୁଝାଇ, ଶୁଣ ଶୁଣ ସୁଜ୍ଞଜନ ଆନ ମନା ନୋହି। ସନ୍ତୋଷୀ ପୁରାଣ ଯାହା ବର୍ଣ୍ଣନା ହେଉଛି, ଦେବୀ କିରତି ଏହା ସତ୍ୟ ଯେ ମୁଁ କହୁଛି। ଜୟ ମା ସନ୍ତୋଷୀ ତୋର ଆଶୀର୍ବାଦ ମୁହିଁ, ପାଥେୟ କରିଣ ଏହି ପୁରାଣ ଲେଖଇ। ଦୟାକର ଶ୍ରୀ ଗଣେଶ ମନୋଜା ସନ୍ତୋଷୀ, ଅବୋଧ ଚନ୍ଦ୍ରଶେଖର ଭଣୁ କୀର୍ତ୍ତି ବସି।
ଦେବୀଙ୍କ କୋପ ଫଳରେ ଜୟନ୍ତକୁ ରାଜାଙ୍କ ଡାକରା, ପୁନର୍ବାର ବ୍ରତ ଉଦଯାପନ ଏବଂ ପୁତ୍ରଲାଭ।
ଏଥୁ ଅନ୍ତେ ମନ କର୍ଣ୍ଣ କରିବାରେ ସ୍ଥିର, କହୁଅଛି ଆନ ବାର୍ତ୍ତା ଦେବୀ ସନ୍ତୋଷୀର।
ଆନନ୍ଦ ମନରେ ଶୁଣ ଆହେ ସୁଜ୍ଞ ଜନ, ଲୀଳା ଓ ଜୟନ୍ତ କଲେ ବ୍ରତ ଉଯାପନ। ସମାରୋହ ଉଯାପନ ପତି ପତ୍ନୀ ବେନି, ଭୋଜନ ଦେଲେ ପିଲାଙ୍କୁ ଡାକି ତତକ୍ଷଣି। ଭୋଜନ ମଧ୍ୟରେ ପିଲାମାନେ ଯେ ବୋଇଲେ, ମିଠା ଲାଗୁନାହିଁ ଭଲ ଖଟା ଆଣ ଭଲେ। ଖଟା ଆଣିବା ଯେ ପାପ ସେ ନାମ ଧରିଲେ। କହିବାରୁ ପିଲାମାନେ ଉଠି ଚାଲିଗଲେ। ଦକ୍ଷିଣା ଚାରଣା ଲେଖେ ପଇସା ପାଇଣ, ଖଟା କିଣି ଆନନ୍ଦରେ କରିଲେ ଭୋଜନ। ଏ ବାରତା ଗଣନାଥ ନନ୍ଦିନୀ ଜାଣିଲେ, ବୋଇଲେ କେଡ଼େ ସାହସ ଅଟେ ସେ ନାରୀର। ମୋର ବ୍ରତ ଉଯାପନ କରିଣ ସେ ଦୁଇ, ପିଲାମାନଙ୍କୁ ଯେ ଖଟା ଦେଲେ ତ ଖୁଆଇ। ଏହା ପାଇଁ ଲୀଳାବତୀ ଶିକ୍ଷା ଯେ ଉଚିତ, ପାଇବ ସେପରି ଭାବେ ଶିଖିବ ନିଶ୍ଚିତ। ଏହିପରି ମନେ ଭାବି ଦେବୀ ତତକ୍ଷଣ, ସରସ୍ୱତୀଙ୍କୁ ମନରେ କଲେ ଯେ ଆହ୍ୱାନ। ସହସା ହଂସ ବାହିନୀ ପହଞ୍ଚିଲେ ଆସି, ମହାଦେବୀ ତତକ୍ଷଣେ କହୁଛନ୍ତି ହସି, ଭଗିନୀ ଗୋ ତୁମ୍ଭେ ମୋତେ ସାହାଯ୍ୟ ଅନେକ କରିଛ, ଯେପରି କୀର୍ତ୍ତି ହେବ ବିସ୍ତାରିତ। ସବୁ କାମ ଶେଷ ମୋର ହୋଇଅଛି ଜାଣ, ଗୋଟିଏ ଅକର୍ମ କଲା ଲୀଳାବତୀ ପୁଣ। ଉଯାପନ ଦିବସରେ ପିଲାଙ୍କୁ ହକାରି, ଖାଇବାକୁ ଦେଲା ସେ ଆନନ୍ଦେ ପିଠା କ୍ଷୀରି। ଖଟା ମାଗିବାରୁ ତାର ମନେ ପଡ଼ିଗଲା, ଖାଇବା ପତ୍ରରେ ଖଟା ସିଏ ଯେ ନ ଦେଲା। ପରନ୍ତୁ ସେ 4 ଅଣା ଲେଖାଏଁ ଦକ୍ଷିଣା ପ୍ରତି ପିଲାଙ୍କୁ ଆନନ୍ଦେ ଦେଲା ତାହା ଜଣା। ସେ ପଇସା ପିଲାମାନେ ଖଟା କିଣି ଭରି ଖାଇବ ମନରେ ମୋର ରାଗ ଦେଲେ କରି। ଜାଣୁଅଛି ପଇସାର ବ୍ୟବହାର ରଖିଲେ, ଖଟା କିଣି ଖାଇଲେଟି ଜାଣ ନିଶ୍ଚିତରେ। ତୁମ୍ଭେ ଏହାର ଗୋଟିଏ ବ୍ୟବସ୍ଥାକୁ କର, ଯେମିତି ଉଯାପନ ହେବ ଯେ ପୁନର୍ବାର। ସେଥିରେ ଲୀଳାବତୀକୁ ଶିକ୍ଷା ଦେବି ପୁଣ, ଦକ୍ଷିଣା ରୂପରେ ସର୍ବେ ଦେବେ ଫଳଦାନ। ଏହା ଶୁଣି ବୀଣା ପାଣି ହସିଣ ବଚନ, କହୁଛନ୍ତି ସନ୍ତୋଷୀ ଗୋ ତେବେ ଏହା ଶୁଣ। ରଖିବ ତ ବାର୍ତ୍ତା ମୁହିଁ କହେ ଗିର, ଲୀଳାବତୀ ଅଟେ ସେ ସରଳ ପ୍ରକୃତିର। ମୁଁ ଯାଉଛି ରୁଦ୍ରପୁର ଦରବାରେ ଯିବି, ରାଜା ଆଉ ମନ୍ତ୍ରୀ କଣ୍ଠେ ଆନନ୍ଦେ ବସିବି। ବହୁ ଧନ ରୋଜଗାର କରିଣ ଜୟନ୍ତ, ଆଣିଅଛି ରୁଦ୍ରପୁର ଆୟ କରି ସତ। ରଜା ଡକାଇଣ ତାକୁ ଆଳ କରି ଗିର, କହିବେ ତ କିଞ୍ଚିତ କାଳ ବସାଇ ଆବର। ଏ ମଧ୍ୟରେ ଲୀଳାବତୀ ବିଚଳିତ ହୋଇ, ଆସିବ ନିଶ୍ଚିତ ମନ୍ଦିରକୁ ଜାଣ ତହିଁ। ସେବେଳେ ସମସ୍ତ ବାର୍ତ୍ତା ତାହାକୁ କହିବ, ଜୟନ୍ତ ତାପରେ ନିଶ୍ଚୟ ଯେ ଫେରି ଆସିବ। ଭାରତୀ ବଚନ ଶୁଣି ସନ୍ତୋଷୀ ଖୁସିରେ, ରହିଲେ ବନସ୍ତ ମଧ୍ୟେ ବାଣୀ ଚାଲିଗଲେ। ରାଜା ଆଉ ମନ୍ତ୍ରୀ କଣ୍ଠେ ଦରବାରେ ଯାଇ, ବସିଲେ ସରସ୍ୱତୀ ଯେ ଆନନ୍ଦିତ ହୋଇ। ତହୁଁ ରାଜା ସମୀପରେ କହନ୍ତି ସଚିବ, ନିକଟରେ ରଘୁଦାସ ଘର ହିଁ ଜାଣିବ।
ତାହାର କନିଷ୍ଠ ପୁତ୍ର ନାମଟି ଜୟନ୍ତ, ବିଦେଶରୁ ଆଣିଅଛି ଧନ କଳନ୍ତ। ହେଲେ କାହିଁ ଦେଇ ନାହିଁ ସିଏ ସେ ଆୟତେ। କିସ ବିଚାର କରିବେ କର ତୁ ସତରେ। ଏହା ଶୁଣି ରାଜା ଚିନ୍ତା କଲେ ସେହି କାଳ, ସତ୍ୟ ଅଟେ ସଚିବଙ୍କ ଗୋଟିଏ ହି ଗିର। ବିଳମ୍ବ ନ କରି ରାଜା ପେଶିଲେ ଡଗର, ବୋଇଲେ ଯେ ଜୟନ୍ତକୁ ଆଣ ଦରବାର। ଡଗର ରାଜାଙ୍କ ଆଜ୍ଞା ପାଇ ତତକ୍ଷଣ, ଜୟନ୍ତର ଘର ପାଶେ ଚଳିଲା ସେ ଜାଣ। ବୋଇଲା ଯାଇ ଜୟନ୍ତେ ରାଜାଙ୍କ ଆଦେଶ, ବିଳମ୍ବ ନ କରି ମୋର ସାଥେ ଶୀଘ୍ର ଆସ। ଆଶ୍ଚର୍ଯ୍ୟ ହୋଇଲା ପାଇ ରାଜାଙ୍କ ଡାକରା, ଭୟଭୀତ ହୋଇଗଲା ତାର ପତ୍ନୀ ଲୀଳା। ଯମ ଆଜ୍ଞା ତପେ ମୃତ୍ୟୁ ନ ହୋଇପାରଇ। ସେହି କଥା ଭାବି ଜୟନ୍ତ ଧୀରେ ଚଳଇ, ଡଗର ସାଥେ ଜୟନ୍ତ ଚାଲିଗଲା ପରେ ଶାଶୁ ଜାଗଣ ଲୀଳାକୁ ଯେ ତିଆରିଲେ। ବଡ଼ ଧନୀ ହୋଇଥିଲା ସ୍ୱାମୀ ଯେ ତୋହର, ଚୋରି କରି କରିଥିଲା ବୋଧେ ରୋଜଗାର। ସେହି ହେତୁ ରାଜାଙ୍କର ଡାକରା ଅଇଲା, ବହୁକାଳ ସଜା ତାକୁ ଦେବ ଜାଣ ପରା। ପୁତୁରା ଝିଆରୀ ଗଣ ପାଇଣ ଯେ ଶିକ୍ଷା, ଚୋର ଆମ ଅଟେ ବଡ଼ ଚୋର ଆମ କକା। ବୋଲିଣ କହି ନାଚିଲେ ଆନନ୍ଦ ମନରେ, ତହୁଁ ଲୀଳାବତୀ ହେଲା ଅଥୟତ ବାରେ। କି କରିବି ବୋଲି ଲୀଳା ହେଲା ପାଗଳିନୀ, ଚୋର ତାର ପତି ବୋଲି ବିଶ୍ୱାସ ଯାଉନି। ତଥାପି ରାଜା କାହିଁକି ଡାକିଲେ ତାହାଙ୍କୁ, ଏହି କଥା ଚିନ୍ତି ଗଡ଼ାଇଲା ଲୋତକକୁ। କି କରିବା ବୋଲି ସେହି ସରଳ ହୃଦୟୀ, ଚିନ୍ତା କଲା କି କଲୁ ତୁ ଆଗୋ ମହାମାଇ। ଜାଣି ଶୁଣି ତୁହି ମୋର ସର୍ବନାଶ କଲୁ, କି କରିବି ଅଧୁନା ମୁଁ ଭାରା ଅଟେ ଗୁରୁ। ଏହିପରି ଭାବେ କାନ୍ଦି କାନ୍ଦି ଲୀଳାବତୀ ବୋଲେ ଯାଏ ଦେବୀ ପାଶେ ମନ୍ଦିରେ ସନ୍ତୋଷୀ। ପାଦେ ମୁଁ ଜଣାଇ ସବୁ ବାର୍ତ୍ତାକୁ ଆବର, ଆତ୍ମହତ୍ୟା କରିବି ମୁଁ କହେ ସତ୍ୟ ଗିର। ଏହିପରି ଲୀଳାବତୀ ଚିନ୍ତା କରି ମନେ ଚାଲିଲା ଅତୀବ ଦୁଃଖେ ସେହି ଯେ ବିପିନେ। ସିଂହଦ୍ୱାରେ ସନ୍ତୋଷୀର ପହଞ୍ଚିଣ ଲୀଳା, ଅତୀବ ଦୁଃଖରେ ସିଏ କାନ୍ଦି ଯେ ଉଠିଲା। କ୍ରନ୍ଦନ ଧ୍ୱନିକୁ ତାର ମହାମାଇ ଶୁଣି, ମନ ମଧ୍ୟରେ ଯେ ହସି ବୋଇଲେ କବାଣୀ। ପ୍ରଥମରେ ଚେତାଇଣ ଦେଲେ ମୋର ବ୍ରତ, କରିଅଛୁ ସାଥେ ମୋର ତୁହି ପତାରିତ। ବ୍ରତ ଉଯାପନ କାଳେ ଖଟା ତାଙ୍କୁ ଦେଲୁ, ଏପରି ଶୂନ୍ୟ ବାଣୀକୁ ଶୁଣାଇ ଆବରୁ। ଦେବୀଙ୍କର ସ୍ୱର ଗୋଟି ଶୂନ୍ୟରୁ ଶୁଣିଣ, ଚମକି ପଡ଼ି ବୋଲଇ ଲୀଳା ତତକ୍ଷଣ। ଚମକିଣ ଲୀଳା ବୋଲେ ଜନନୀ ଏପରି, ଗିର କହୁ କି କାରଣେ କହ ଗୋ ବିସ୍ତାରୀ। ତୋର ବ୍ରତେ ଦେଇ ନାହିଁ ଖଟା ମାଗୋ ମୁହିଁ, ତହୁଁ ଶୂନ୍ୟ ବାଣୀ ଏକ ଲୀଳା ଯେ ଶୁଣଇ। ଦକ୍ଷିଣା ରୂପରେ ଯେଉଁ ପଇସା ପ୍ରଦାନ କଲୁ, ସେଥିରେ ଖାଇଲେ ଖଟାକୁ କିଣିଣ। ତୋର ଦକ୍ଷିଣାରେ ଯେଣୁ ଖଟାକୁ କିଣିଲେ,
ସେଥିପାଇଁ ଏହି ଦଣ୍ଡ ପାଇଲୁ ତୁ ହେଳେ। ଅବଜ୍ଞା କରିଲୁ ମୋର ବ୍ରତକୁ ସତୋର, ଏହି ଦଣ୍ଡ ତୋ ବିଚ୍ଛେଦ ହୋଇ ନାହିଁ ଘୋର। ଏ ବାରତା ଶୁଣି ଲୀଳା ବୋଲଇ ଜନନୀ, ଆଉ କିଛି ଦୁଃଖ ମୋତେ ନ ଦିଅ ଦଇନୀ। ଦୟାମୟୀ ସ୍ୱାମୀଙ୍କୁ ମୋ ମୁକୁଳାଇ ଆଣ, ନିଶ୍ଚିତରେ ପୁଣି କରିବି ଉଦଯାପନ। ଏହା ଶୁଣି ଶେଷ ଥର ପାଇଁ ମହାମାଇ ଶୂନ୍ୟ ମାର୍ଗରୁ ରହିଣ ବୋଲଇ ଗୋ ତୁହି। ଫେରିଯାଅ ଘରେ ତେଣେ ଆଦେଶ ଦେଉଛି, ସ୍ୱାମୀ ତୋର ନିଶ୍ଚିନ୍ତରେ ଯେ ଫେରି ଆସିଛି। ସ୍ୱାମୀ ସହିତରେ ପୁଣି ବ୍ରତ ଉଯାପନ କରିବୁ କିପରି ଭାବେ ଶୁଣ ଦେଇ ମନ। ଯେଉଁପରି କ୍ଷୀରି ପୁରୀ ଆଦି ଯେ ମିଷ୍ଟାନ୍ନ କରିଥିଲୁ, ସେହିପରି କରିବୁ ତୁ ପୁଣ। ଏହା ଶୁଣି ଶେଷ ଥର ପାଇଁ ମହାମାଇ ଶୂନ୍ୟ ମାର୍ଗରୁ ରହିଣ ବୋଲଇ ଗୋ ତୁହି। ଫେରିଯାଅ ଘରେ ତେଣେ ଆଦେଶ ଦେଉଛି, ସ୍ୱାମୀ ତୋର ନିଶ୍ଚିନ୍ତରେ ଯେ ଫେରି ଆସିଛି। ସ୍ୱାମୀ ସହିତରେ ପୁଣି ବ୍ରତ ଉଦଯାପନ କରିବୁ କିପରି ଭାବେ ଶୁଣ ଦେଇ ମନ। ଯେଉଁପରି କ୍ଷୀରି ପୁରୀ ଆଦି ଯେ ମିଷ୍ଟାନ୍ନ କରିଥିଲୁ, ସେହିପରି କରିବୁ ତୁ ପୁଣ। ପିଲାମାନଙ୍କୁ ଡାକିଣ ଦେବୁ ଖାଇବାକୁ, ଦକ୍ଷିଣା ରୂପେ ଦେବୁ ମିଠା ଫଳ ତାହାଙ୍କୁ। ଏତକ ତୁ ପୁନର୍ବାର କରିଲେ ନିଶ୍ଚୟ ଧନ ଜନ ବଢ଼ିବ ତ ନାହିଁଟି ସନ୍ଦେହ। ଏତେ ବୋଲି ମହାଦେବୀଙ୍କର ଶୂନ୍ୟ ବାଣୀ ଲୀଳାବତୀ ମନ ଦେଇଥିଲା ତାକୁ ଶୁଣି। ଆନନ୍ଦ ମନରେ ଦେବୀ ପାଦେ ନମସ୍କାର କରିଣ ସହସା ସେଠୁ ହୋଇଲା ବାହାର। ଉତ୍ଫୁଲ୍ଲ ବଦନେ ଲୀଳା ଗଲା ରୁଦ୍ରପୁର, ସ୍ୱାମୀ ଆସିଥିବ ଫେରି ଏହା ସତ୍ୟ ଗିର। ଏଥିରେ ହେଳା କଦାପି ମାତା ନ କରିବେ। ଲୀଳାବତୀ ମନ ମଧ୍ୟେ ଦୃଢ଼ କରି ଭାବେ। ଆନନ୍ଦ ମନରେ ଯହୁଁ ପହଞ୍ଚିଲା ସେଠି, ଦେଖିଲା ଦୂରରୁ ତାର ସ୍ୱାମୀ ଆସୁଅଛି। ବାଡ଼ି ଦ୍ୱାର ବାଟେ ଲୀଳା ପ୍ରବେଶ କରିଲା, ଦାଣ୍ଡ ପାଖରୁ ଜୟନ୍ତ ହସିଣ ଆସିଲା। ଏ ବାରତା ଦେଖି ତାର ଯାଉ ଶାଶୁ କଳା କାଠ ପଡ଼ିଗଲେ ଭାଷା ଭାସୁ ଭାସୁ। ହସି ହସି ଆସୁଥିବା ଦେଖି ଲୀଳାବତୀ ଆନନ୍ଦ ମନରେ ସ୍ୱାମୀ ପାଖରେ ମିନତି କରିଣ ବୋଇଲା, କେଣେ ଦରବାରେ ଗଲ? କହୁଛନ୍ତି ସର୍ବକାଳେ ଅଟ ତୁମ୍ଭେ ଚୋର। ଏହା ଶୁଣି ହସି ହସି କହଇ ଜୟନ୍ତ, ସତରେ ମୁଁ ଚୋର କିଏ କହେ କୁହ ସତ? କିଏ ସେ ସାଧୁ ପୁରୁଷ କହିଲା ଏ ଗିର, ସେଥିପାଇଁ ଯାଇଥିଲି କିବା ଦରବାର। ଏହା ଶୁଣି ଲୀଳା କହେ, ରାଜା କି କାରଣ ଡାକିଥିଲା ତୁମକୁ ଯେ କୁହ ବୁଝାଇଣ। ତହୁଁ କହେ ହସି ହସି ଜୟନ୍ତ କୁମାର, ଯାଇଥିଲି ଦରବାରେ କାହିଁକି ସତୋର? କୁହ ତୁମ୍ଭେ ଶୁଣ ମୁହିଁ କହୁଛି ବୁଝାଇ, ଲକ୍ଷେ ଟଙ୍କା ଆୟ କରି ଆଣିଅଛି ମୁହିଁ। ରାଜାଙ୍କୁ ସେ ଆୟ କର ଦେବାର ବାରତା ଭୁଲିଥିଲି, ତେଣୁ ସିଏ ଡାକିଥିଲେ ଏକା। ଆୟକର ଦେଇ କରି ଆନନ୍ଦ ମନରେ ଆସିଲି, କାହିଁକି ତୁମ୍ଭେ ହୁଅ ଯେ ଅସ୍ଥିରେ?
ଶୁଣି ଏହା କହୁଅଛି ସେହି ଲୀଳାବତୀ, ଏକ ପ୍ରକାର ଦଣ୍ଡ ଯେ ଅଟେ ଜାଣନ୍ତି। ଗଣେଶ ନନ୍ଦିନୀ ମୋତେ ବୋଇଲେ ବାଣୀ, ଉଯାପନ ପିଲାମାନେ ଖଟା ଯେ ତ କ୍ଷଣି। ଆମ୍ଭ ପଇସାରେ କିଣି ଖାଇଲେ ବୋଲିଣ, ଏହି ଦଣ୍ଡ ଲାଭ କଲ କହିଲେ ସେ ପୁଣ। ଉଯାପନ ପୁନର୍ବାର ନ କରିଲେ ଜାଣ, ଆହୁରି ବହୁତ ଘଟିବ ଯେ ଅଘଟଣ। ଏହା ଶୁଣି ଜୟନ୍ତ ଯେ ସମ୍ମତ ଜଣାଇ, ପରବର୍ତ୍ତୀ ଶୁକ୍ରବାରେ କରିବାଟି ଏହି। ଲୀଳା ବୋଲେ ପଇସା ନ ଦେଇ ଯେ ଦକ୍ଷିଣା ରୂପେ ଫଳଦାନ ଦେବ କରିଛନ୍ତି ଜଣା। ତହୁଁ ଜୟନ୍ତ ମଧୁର ଫଳ ଦେଖି କରି, ହାଟରୁ କିଣିଲା ଜାଣ ଆନନ୍ଦେ ଖଜୁରୀ। ଶୁକ୍ରବାର ଦିନ ପୁଣି ମିଠା କ୍ଷୀରି ପୁରୀ କରିଣ କୁଟୁମ୍ବ ବାଳେ ଡାକିଲେ ଆବରି। ଶିକ୍ଷା ପାଇ ପିଲାମାନେ ଖଟା ଦେଲେ ଯିବୁ ବୋଲିଣ କହିଲେ ଜୟନ୍ତ ହେଲା ଯେ କାବୁ। ତାଙ୍କ ଆଶା ତେଜି ଗ୍ରାମରୁ ବାଳକ ଡାକି, ଭୁରି ଭୋଜନ ଯେ ଦେଲା ହୋଇ ଅତି ସୁଖୀ। ଶେଷରେ ଦକ୍ଷିଣା ରୂପେ ମିଠା ଫଳମାନ ଦେଇ କରି ବୋଲେ ବାଳ ରୂପୀ ନାରାୟଣ, ଆନନ୍ଦ ମନରେ ମୋର ପୁରରୁ ଯେ ଯାଅ। ଏହାପରେ ଲୀଳା ଜୟନ୍ତ ନହି ସନ୍ଦେହ, ଦେବୀଙ୍କ ପ୍ରସାଦ ଖାଇ ଆନନ୍ଦ ହୋଇଲେ। ପୁତ୍ର ଏକ ପାଇଁ ଦେବୀ ପାଦେ ମନାସିଲେ। ଜୟନ୍ତ ଲୀଳାବତୀ ପୁଣି ଦୁଇ ଜଣ, ପୁତ୍ର ଏକ ଲାଗି ବ୍ରତ କରିଲେ ପାଳନ। ଆନନ୍ଦ ମନରେ ଦିନ ଗଲା ତାଙ୍କ କଟି, ଲୀଳାବତୀ ଜାଣ ଦିନେ ହେଲା ଗର୍ଭବତୀ। 10 ମାସ 10 ଦିନ ପରେ ଯେ ଲୀଳାର ଜନ୍ମ ହୋଇଲା ଏକ ଉତ୍ତମ କୁମର। ଆନନ୍ଦ ହୋଇଣ ତାର 21 ଦିନ, କରିଲେ ଲୀଳା ଜୟନ୍ତ ସମାରୋହେ ପୁଣ। 21 ଶୁକ୍ରବାରେ ସେହି କୁମରର ପଡ଼ିଲା ଦେବୀ କୃପାରେ ଜନ୍ମଟିଏ ହାର। ତେଣୁ କରି ନାମ ତାର ସନ୍ତୋଷ କୁମାର ଦେଲେ ସେହି ଦିନ ସବୁ ଗ୍ରହ ଦ୍ୱିଜବର। ଲୀଳାବତୀ ସଦା ଦେବୀ ପାଦରେ ଭକତି ରଖିଲା ହୋଇଲା ଅଚଳାଚଳ ସମ୍ପତ୍ତି। ଏହା ଦେଖି ଯା ମାନେ ଈର୍ଷାବତୀ ହେଲେ, ସନ୍ତୋଷୀ ସନ୍ତୋଷୀ ବୋଲି କହୁଅଛି ହେଳେ। କେଉଁଠାରୁ ଚୋରି କରି ଧନୀ ହୋଇଗଲା, ପଚାରିଲେ କହୁଅଛି ମାତା ଦାନ କଲା। ଏପରି ଭାବରେ ସୁଖେ ଦୁଃଖେ ଦିନ ରାତି ଜୟନ୍ତ ସନ୍ତୋଷ ସାଥେ କାଟେ ଲୀଳାବତୀ। ଏହାପରେ ହେଲା କିସ ସୁଜ୍ଞ ଜନେ ଶୁଣ, ଚନ୍ଦ୍ରଶେଖର ଭଣଇ ଦେବୀଙ୍କୁ ଧ୍ୟାଇଣ।
ସନ୍ତୋଷୀଙ୍କ ପରୀକ୍ଷା ତଥା ପରୀକ୍ଷାରେ ଲୀଳାବତୀର ଉତ୍ତୀର୍ଣ୍ଣ।
ଏଥୁଅନ୍ତେ ଶେଷ କଥା କୁହନ୍ତି ଯେ ବ୍ରହ୍ମା, ନାରଦ ଶୁଣ ମୋହର ନୁହିଆନ ମନା। ଦେବୀଙ୍କ ପ୍ରସାଦ ସେହି ଜୟନ୍ତ କୁମାର, ଆଉ ଲୀଳାବତୀ ଲଭିଲେ ସୁଖେ କୁମର। ଧନ ସମ୍ପତ୍ତି ବହୁତ ହୋଇଲା ତାଙ୍କର, ମାତାଙ୍କର ଦୟା ବଳେ ଲଭିଲା କୁମର। ସର୍ବଦା ଦେବୀଙ୍କ ପରେ ବିଶ୍ୱାସ ରଖିଣ, ଦୁଃଖେ ସୁଖେ ସର୍ବଦା ବିତାଇ ଦିଏ ଦିନ। ଦିନେ ବଡ଼ ଯା ତାକୁ ଉପେକ୍ଷି ବୋଇଲା, ସନ୍ତୋଷୀ ସନ୍ତୋଷୀ ବୋଲି କହୁଅଛୁ ଭଲା।
ଚୋରି କରି ଧନ ଆଣି ଘର ବାହାର ପୁରାଇ ଅଛି ଯେ ଜାଣ ସ୍ୱାମୀଟି ତୋହର। ପରନ୍ତୁ କହୁଛି ଦେବୀ ଦେଉଛନ୍ତି ମୋତେ, ସନ୍ତୋଷ ବୋଲିଣ କିଏ ନ ଜାଣେ ମର୍ତ୍ତ୍ୟେ। ଏ ବାରତା ଶୁଣି ଲୀଳା ଦେବୀଙ୍କ ପାଖରେ କାନ୍ଦି ଜଣାଇଲା ମା କି କହନ୍ତି ବାରେ। ନ ଶୁଣିଲା ପରି ଦେବୀ ଲୀଳାର ବଚନ, ନୀରବ ରହିଲେ ମହାଦେବୀ ତତକ୍ଷଣ। ଆନନ୍ଦ ମନରେ ମହାଦେବୀ ଯେ ମନରେ ଭାବିଲେ କାମ ମୋହର ଶେଷ ମର୍ତ୍ତ୍ୟପୁରେ। ଏଥର ପିତା ଓ ମାତା ପାଶକୁ ମୁଁ ପୁଣ ଫେରିଯିବି କୈଳାସ ପୁର ଠାରୁ ଜାଣ। କୈଳାସପୁରେ ଯିବେ ବୋଲିଣ ମନରେ ଚିନ୍ତା କରି ମହାଦେବୀ ସ୍ଥିର କଲେ ହେଳେ। ମନ୍ଦିରରୁ ବାହାରିଣ କୈଳାସପୁରକୁ, ପିତାମାତା ଚାହିଁଥିବେ ମୋହରି ବାଟକୁ। ମର୍ତ୍ତ୍ୟପୁରେ ମୋର ନାମ ପ୍ରଚାର ହୋଇଲା, ସନ୍ତୋଷୀ ମାତା ବୋଲିଣ ମୋର ନାମ ହେଲା। 16 ଶୁକ୍ରବାର ବ୍ରତ ସଂସାରରେ ମୋର, ଆନନ୍ଦ ମନରେ ଜାଣ ହୋଇଲେ ପ୍ରଚାର। ମୋର ବ୍ରତେ ଦ୍ରବ୍ୟ ଜାଣ ନ ଲାଗେ ବହୁତ, ମାତ୍ର ଜାଗି ଅଣା ପଇସା ଯେ ଲୋଡ଼ା ମାତ୍ର। ଗୁଡ଼ ଟିକିଏ ସାଙ୍ଗରେ ସୋଲା ମିଶାଇଣ, ଦେଉଥିବେ ମର୍ତ୍ତ୍ୟବାସୀ ମୋର ପାଶେ ପୁଣ। ଆନନ୍ଦ ମନରେ ତାହା ଗ୍ରହଣ କରିଣ, ଭକତର ମନ ବାଞ୍ଛା କରିବି ପୂରଣ। କଳେ ବଳେ କୌଶଳେ ଲେଶେ ମାତ୍ର ଆୟୁ ରହିଥିଲେ ବଞ୍ଚାଇବି ଯମ ସାଥେ ଆଉ। ଯମ ସାଥେ ଲଢ଼ି କରିଦେବି ମୁଁ ପରାଣ, ଯେ ଯାହା ମନାସିବ ଯେ କରିବି ପୂରଣ। ଧନ୍ୟ ଧନ୍ୟ ହେବି ମୁହିଁ ଏହି ମର୍ତ୍ତ୍ୟପୁରେ। ଏତେ ବୋଲି ମହାଦେବୀ ମନ୍ଦିରୁ ଚାଲିଲେ, ସିଂହଦ୍ୱାର ଟପି ଯାଇ ମନରେ ଚିନ୍ତିଲେ, ଭକ୍ତ ମୋର ଲୀଳାବତୀ ଅଟେ ପ୍ରଥମରେ। ପ୍ରକୃତରେ ଭକ୍ତି ତାର ଅଛି କିବା ନାହିଁ, ଏ ବାରତା ମୁହିଁ ବାରେ ନ ଜାଣି ପାରଇ। ଜାଣିବା ନିମିତ୍ତ ତାକୁ ପରୀକ୍ଷା କରିବି, ସେହି ରୁଦ୍ରପୁର ଠାରୁ କୈଳାସକୁ ଯିବି। ଏଠାରୁ ନ ଯାଇ ତାର ଘର ପର୍ଯ୍ୟନ୍ତ ଯିବି ମୁହିଁ ପରୀକ୍ଷା କରିବି ଭକ୍ତ ଚିତ୍ତ। ଏହା ବୋଲି ମନ ମଧ୍ୟେ ମାତା କଲେ ସ୍ଥିରେ, ଲୀଳାବତୀ ଜାଗଣ ବିଶ୍ୱାସ ସଧୀରେ। କରିବେ ନିଶ୍ଚୟ ମତେ ଆହୁରି ପ୍ରଚାର, ହୋଇବ ଜାଣୁଅଛି ମୋ ନାମଟି ମୋହର। ଏତେ ବୋଲି ଗଣନାଥ ନନ୍ଦିନୀ ସଧୀରେ, ପରୀକ୍ଷା ନିମିତ୍ତ କେଉଁ ରୂପ ଦେବେ ହେଳେ। ଚିନ୍ତା କରି କଲେ ସ୍ଥିର ନିଜର ରୂପକୁ, ପରିବର୍ତ୍ତନ କରିଣ ଛଦ୍ରମ ବେଶକୁ। ଧରିବେ ହୋଇବେ ଏକ ଜୀର୍ଣ୍ଣ ସିନା ରୂପ, କଦାକାର ବୃଦ୍ଧା ପୁଣି ହୋଇବେ କୁତ୍ସିତ। ଭକ୍ତର ଚିହ୍ନିବା ପୁଣି ହୋଇବେ କୁତ୍ସିତ। ଭକ୍ତର ଚିହ୍ନିବା ପାଇଁ ମନର ସନ୍ତକ, ମୁଖମଣ୍ଡଳରେ ଲେପିଥିବେ କରି ସୁଖ। ଏତେ ବୋଲି ମାତା ନିଜ ରୂପ ବଦଳାଇ, ବୃଦ୍ଧା ଗୋଟିଏ ହୋଇଲେ ସୁଖରେ ସେଇ। ପିନ୍ଧିଲେ ଗୋଟିଏ ମଳି ଚିରା ଥାନ ଆଣି, କର୍ଦ୍ଦମ ଇତ୍ୟାଦି ଲୁଗା ସାରା ପୁଣି ପାଣି। ଚମ ଧୁଡ଼ୁ ଧୁଡ଼ୁ କଲେ ଆଖିରୁ ଲେଞ୍ଜରା, ବହୁଥିଲା ମାତାଙ୍କର ଯେପରି ଦିଶିଲା। ଅଡ଼ୁଆ ତଡ଼ୁଆ କେଶ କେରାକ ମଥାରେ, ଅଲରା ହୋଇଣ ଫର ଫର ହୋଇ ଉଡ଼େ। ମୁହିଁ ମଧ୍ୟେ ନାକ ଗୋଟା ଲମ୍ବ ଟିକେ ହେଲା, ଯେସନେ ଗରୁଡ଼ ମାତା ପରି ଦିଶୁଥିଲା। ହସ୍ତେ ଧରି ନାକ ମୁହେଁ ଗୁଡ଼ ସାଲୁ ବାଲୁ, କଲେ ସନ୍ତୋଷୀ ପୁଣି ସିଂଘାଣି ସୁଡ଼ୁ ସୁଡ଼ୁ। ହସ୍ତେ ଏକ ଆଶା ବାଡ଼ି ଧରିଣ ଜନନୀ, ଠୁକୁ ଠୁକୁ ହୋଇଗଲେ ଘୋର ସାଧବାଣୀ। ଗ୍ରାମରେ ଯେ ପହଞ୍ଚିବା ଦେଖି ପିଲାମାନେ ପାଗଳିନୀ ବୋଲି ତାଙ୍କ ସାଥେ ସୁଖ ମନେ ଚାଲିଲେ ବାଳକ ଗଣ। କିଏ ସେ ଯେ ଟେକା ଫିଙ୍ଗୁଥାଏ, କିଏ ପୁଣି ଟାଣଇ ବାଡ଼ିଟା। ପରନ୍ତୁ ଯେ ଦେବୀଙ୍କର ବାଳକରେ ସ୍ନେହ ଅତ୍ୟଧିକ ବୋଲି କାକୁ ଖୋଲିଲେନି ମୁହଁ। ପ୍ରତ୍ୟେକ ଦ୍ୱାର ଦ୍ୱାରରେ ଭିକ୍ଷା ଝୁଲି ଧରି ମିଳୁ ଗଣ୍ଡେ ଭିକ୍ଷା ମତେ କହନ୍ତି ଆବରି। କାର ଯଦି ଇଚ୍ଛା ହୁଏ ଦେଉଥାଏ ଭିକ, ଇଚ୍ଛା ନହିଲେ ବିଦାୟ ଦିଅନ୍ତି ଯେ ଲୋକ। ଲୋକମାନଙ୍କ କଥାକୁ ନ ଶୁଣିଲା ପରି ନିଜ ଉଦ୍ଦେଶ୍ୟ ସାଧନେ କଲେ ସେ ବାହାରି। ଦ୍ୱାର ଦ୍ୱାର ବୁଲି ପୁଣି ଗ୍ରାମର ମଧ୍ୟରେ ଯାଇ ଠିଆ ହେଲେ ସେହି ମାଧବ ଦୁଆରେ। ବୋଇଲେ ଯାଇଣ ଗଣ୍ଡେ ଦିଅ ହେ ଭୋଜନ। ସାଧବାଣୀ ଡାକ ଶୁଣି କଲା ବିଜେ ଜାଣ। ଏପରି କୁତ୍ସିତ କଦାକାର ରୂପ ଦେଖି କି କହିବ ବୋଲି ସିଏ ଚାଲିଲା ଉପେକ୍ଷି। ପିଲାମାନେ ଆସି ଭୟେ ଗୃହରେ ଲୁଚିଲେ। ଲୀଳାବତୀ ଗୃହ ମଧ୍ୟେ ଥିଲେ ସେହି କାଳେ। ପୁତ୍ର ଅଟେ ଶିଶୁ ଯେଣୁ ତାକୁ ନିଜ ଅଙ୍ଗେ ବସାଇଣ କ୍ଷୀର ଦାନ କରୁଥିଲେ ସୁଖେ। ଗବାକ୍ଷ ମାର୍ଗରେ ଲୀଳା ନିରେଖି ଦେଖିଲା, ସର୍ବାଙ୍ଗକୁ ଦେଖି ତାକୁ ବାରେ ଲକ୍ଷ୍ୟ କଲା। ମୁହଁରେ ଲାଗିଛି ଗୁଡ଼ ସାଲୁ ବାଲୁ ହୋଇ, ନିଶ୍ଚିତ ଭାବରେ ସେ ସନ୍ତୋଷୀ ମହାମାଇ। ଏତେ ବୋଲି ମନ ମଧ୍ୟେ ବିଚାରିତ କ୍ଷଣ ପୁତ୍ରକୁ ତଳେ ଥୋଇଲା ଲୀଳାବତୀ ଜାଣ। ଶିଶୁପୁତ୍ର ଭଲ ମନ୍ଦ ନ ଜାଣଇ କିଛି, ଅକସ୍ମାତେ ରାହା ଧରି କାନ୍ଦେ ତଳେ ବସି। ଲୀଳା ଯାଇ ଆନନ୍ଦରେ କାହାରି କଥାକୁ ନ ଶୁଣି ପାଛୋଟି ଆଣିଲା ମହାଦେବୀଙ୍କୁ। ଦେଖି ଏହା ସାଧବାଣୀ ଗର୍ଜନ କରିଣ, ବୋଇଲେ ଲୋ ସବା ଖାଇ ମାରିଲୁ ତୁ ପୁଣ। ଶିଶୁପୁତ୍ରେ କଚାଡ଼ିଣ ଅସୁରୁଣୀଟାକୁ, ଆଣୁଅଛୁ ପାଛୋଟିଣ କାହିଁକି ଘରକୁ? ଅଲକ୍ଷଣୀ ଡାହାଣୀ ତୁ ଅଟୁ ସାଥୀ ତାର, ତୋର ଲାଗି ଜୟନ୍ତର ହେବ ଛାରଖାର। ତଥାପି ନୀରବ ସେହି ସନ୍ତୋଷୀ ରହିଲେ। ଲୀଳାବତୀ ପାଦ ଧୋଇ ପାଦୋଦକ ନେଲେ, ଶିଶୁପୁତ୍ର ମୁଖେ ଦେଲା ନିଜେ ଯେ ଖେପିଲେ। ତହୁଁ ମହାଦେବୀ ପାଦେ ବସିଣ ବୋଇଲା, କି କାରଣେ ମାତା ଆଉ ପାଶରେ ମୋହର କରୁଛ ଯେ କୁହ କୁହ ଏପରି ବ୍ୟବହାର? ଲୀଳାବତୀକୁ କି ମାତା ନ ଚିହ୍ନି ପାରିଲ? ଦେଖାଅ ନିଜ ରୂପକୁ ମିନତି ମୋହର। ଏତେ ବୋଲି ଦେବୀ ପାଦେ କଲା ନମସ୍କାର। ତାଟକା ହୋଇଣ ସର୍ବେ ଚାହିଁଲେ ସତୋର। ଦେବୀ ଆଉ ଧୈର୍ଯ୍ୟ ଧରି ନ ରହି ପାରିଲେ, ଚତୁର୍ଭୁଜେ ନିଜ ରୂପ ଯେ ପ୍ରକଟାଇଲେ। ଦେଖି ଏହା ଲୀଳାବତୀ ସହିତେ ସରବେ ଆଶ୍ଚର୍ଯ୍ୟ ହୋଇଲେ ଦେବୀ ରୂପ ଏହି ଭାବେ। ଜାଣିକରି ଶାଶୁ ଯା ହିଂସାକୁ ତେଜିଣ, ମହାଦେବୀ ପଦ୍ମପାଦେ କରିଲେ ପ୍ରଣାମ। ବୋଇଲେ ଜନନୀ ଆମ୍ଭ ଦୋଷ କ୍ଷମା କର, ଅକିଞ୍ଚନ ଅଟୁ ଆମ୍ଭେ ଦୋହିତା ତୋହର। ତହଁ ମହାଦେବୀ କଲେ ମୁଖ ହସ ହସ, ଚାରି ହସ୍ତେ ପ୍ରହରଣ ଧରିଲେ ତୁରିତ। ସେ କାଳରେ ଜୟନ୍ତ ଯେ ଆସି ପହଞ୍ଚିଲା, ମାତାଙ୍କ ସ୍ୱରୂପ ଦେଖି ଚମକି ପଡ଼ିଲା। ନବଜାତୁ ହୋଇ ମାତା ଶ୍ରୀପୟରେ ପୁଣ ନମସ୍କାର କରି ବୋଲେ ଦୋଷ ଆମ୍ଭ କ୍ଷମ। ଏହି କାଳେ ବହୁଦିନ ସାଧବ କୁମର ବୋଇତ ନେଇଣ ଯାଇଥିଲେ ପାରାବାର, ଫେରି ଆସି ଏହିପରି ମୂରତି ଦେଖିଣ ଧନ୍ୟ ଲୀଳାବତୀ ବୋଲି କଲେ ଧନ୍ୟ ଧନ୍ୟ। ତହୁଁ ଦେବୀ ନିଜ କଥା କହିଲେ ସତର, ମର୍ତ୍ତ୍ୟରେ ଯେ ସନିଶ୍ଚୟ ରହିବ ମୋହର। ଏ ବାରତା ପରୀକ୍ଷା ମୁଁ କରିବା ନିମିତ୍ତ ଆସିଥିଲି କୈଳାସପୁରେ ହୋଇ ସୁଖ। ପରୀକ୍ଷାରେ ଉତ୍ତୀର୍ଣ୍ଣା ଯେ ହେଲା ଲୀଳାବତୀ, ଆଶୀର୍ବାଦ ସ୍ୱହସ୍ତରେ ତାହା ମୁଁ କରୁଛି। ଧନ ଜନ ଗୋପଲକ୍ଷ୍ମୀ ସୁଖେ କରୁ ଲାଭ, କାହିଁ କିଞ୍ଚିତ ତାହାର ନ ରହୁ ଅଭାବ। ଯାଉଅଛି ମର୍ତ୍ତ୍ୟପୁର ମୁହିଁ ଆଜ ଦିନ, ଯେଉଁ ଜନ ମୋର ବ୍ରତ କରିବ ପାଳନ, ତାହାର କାମନା କ୍ଷିପ୍ରେ ପୁରାଇବି ମୁହିଁ। ଯୁଗେ ଯୁଗେ ବାର୍ତ୍ତା ମୋର ସତ୍ୟ ହୋଇବଇଁ। ଏତେ ବୋଲି ଜଗନ୍ନାଥ ସାଧବର ଘର ତେଜି କରି ଅନ୍ତର୍ଧ୍ୟାନ ହୋଇଲେ ସତର। ଲୀଳାବତୀ ଯା ମାନେ ସେହି ଦିନ ଠାରୁ କଦାପି ହୀନ ନମଣି ବୋଲେ ଦେବୀ ଗୁରୁ। ସରବେ କରିଲେ ବ୍ରତ 16 ଶୁକ୍ରବାର। ଧନ ଜନ ଗୋପ ଲକ୍ଷ୍ମୀ ବଢ଼ିଲା ତାଙ୍କର। ଦେଖା ଶିଖା ଦେଶ ଏହି ବୋଲି ସର୍ବଜନ ଦେଖ ଶିଖି ସେହି ବ୍ରତ କରିଲେ ପାଳନ। ଜୟନ୍ତ ଲୀଳାବତୀ ରହିଲେ ସୁଖରେ, ଧନ ଜନ ଗୋପ ଲକ୍ଷ୍ମୀ ବଢ଼ିଲା ତାହାରେ। ତାଙ୍କ ଦ୍ୱାରା ଦେବୀଙ୍କର କୀର୍ତ୍ତି ମର୍ତ୍ତ୍ୟପୁରେ ପ୍ରଚାରିତ ହେଲା ଜାଣ କହେ ଆନନ୍ଦରେ। ଗଣନାଥ ସୁତ ଦେବୀଙ୍କର ଯୁଗ୍ମ ପାଦ ଭଜଇ ଅବିରତ ଚନ୍ଦ୍ରଶେଖର ନନ୍ଦ। ଫଳଶ୍ରୁତି। ଜୟ ଜୟ ମା ସନ୍ତୋଷୀ ଜଗତ ଜନନୀ, ତୁ ଅନ୍ନପୂର୍ଣ୍ଣା ସତୀ ଯେ ଗଣେଶ ନନ୍ଦିନୀ। ଜୟ ଜୟ ବିଘ୍ନରାଜ ସୁତା ଭଗବତୀ, କୈଳାସ ନିବାସିନୀ ଦେବୀ ଅଟୁ ଗୋ ସନ୍ତୋଷୀ। ନମ ନମ ମହାମାଇ ତୁ ସନ୍ଥ ପାଳିନୀ, ପରମ ଦୟାବତୀ ତୁ ସଙ୍କଟ ତାରିଣୀ। ଦୁଷ୍ଟ ନାଶୀ ସନ୍ଥ ପାଳୁ ନାମଟି ତୋହର, ସନ୍ଥ ପାଳିନୀ ବୋଲିଟି ହୋଇଛି ମର୍ତ୍ତ୍ୟର। ତୋର ଦୟା ବଳେ ମାତ ପଙ୍ଗୁ ଲଙ୍ଘେ ଗିରି, ଅଜ୍ଞାନୀ ଲଭଇ ଜ୍ଞାନ ଦୟାରେ ତୋହରି। ତୁହି ବାଣୀ ଭଗବତୀ ଦୟା ବଳେ ତୁମ୍ଭ କୀରତି ରାଜିକୁ ଧ୍ୟାନ କରିଲା ବର୍ଣ୍ଣନ। ମନେ ରଖ ସାଧୁଜନ ସନ୍ତୋଷୀ ପୁରାଣ, ଶେଷେ ଦେବୀ ଗାଥା ଫଳ ଶ୍ରୁତିକୁ ବର୍ଣ୍ଣନ କରୁଅଛି ମିଥ୍ୟା ନୁହେଁ ଦେବୀ ପୁରାଣ, ଅଟଇଟି ମନେ ରଖ ପବିତ୍ର ଆଖ୍ୟାନ। ଶ୍ରଦ୍ଧା ଭରେ ଯେଉଁ ଜନ ପଢ଼େ ପୁରାଣ, ଅନ୍ତକାଳେ ବୈକୁଣ୍ଠ ଅଟେ ତାର ସ୍ଥାନ। ଅପୁତ୍ରିକ ନାରୀ ଯଦି 16 ଶୁକ୍ରବାର ବ୍ରତ କରିଣ ପୁରାଣ ପଢ଼ଇ ସତର, ତେବେ ସିଏ ଗର୍ଭବତୀ ହୁଅଇ ଜାଣିବ, ସନ୍ତାନ ସନ୍ତତି ଜନ୍ମି ଘର ତା ହସିବ। ମହାପାପୀ ଗଣ ଯଦି ପବିତ୍ର ପୁରାଣ ପଢ଼ନ୍ତି, ଦେବୀର ପାଦ ଲଭନ୍ତି ପୁଣ। ଯେଉଁ ଜନ ଆନନ୍ଦରେ ପଢ଼ିଣ ଶୁଣାଏ, ମନେ ରଖ ଚତୁର୍ବର୍ଗ ଫଳ ଲାଭ ପାଏ। ସଂସାର ସାଗର ଅଟେ ଜାଣ ସୁଜ୍ଞ ଜନ, ଘୋର ପୁଣି ଏ ପୁରାଣ ନୌକାଟି ଜାଣ। ସଂସାର ସାଗରୁ ନିଜେ ଉଦ୍ଧାରିବା ପାଇଁ ଇଚ୍ଛା କରୁଥିଲେ ପଢ଼ ଏ ପୁରାଣ ଭାଇ। ମା ମାଉସୀ ସରବେ ସ୍ୱାମୀ ପୁତ୍ରର ମଙ୍ଗଳକୁ ଚାହୁଁଥିଲେ ସନ୍ତୋଷୀକୁ ଧର। 16 ଶୁକ୍ରବାର ବ୍ରତ କରି ଏ ପୁରାଣ ପଢ଼ିଲେ ନିଶ୍ଚୟ ମିଳେ ସମ୍ପଦ ସନ୍ତାନ। ଦୁଃଖୀ ଜନମାନେ ଯଦି ଶ୍ରଦ୍ଧାରେ ଏହାକୁ ପଢ଼ନ୍ତି, ମାତାର ଦୟାରୁ ଲଭନ୍ତି ସୁଖକୁ। ଯେଉଁ ଜନ ଏ ପୁରାଣ ମିଥ୍ୟା ବୋଲି କହେ, ଦେବୀଙ୍କ କୋପରେ ସିଏ ସର୍ବଶାନ୍ତ ହୁଏ। ନାନାଦି ବିପତ୍ତି ତାଙ୍କ ଘରେ ଲାଗି ରୁହେ, କାଳେ କାଳେ ଅତି ଦୁଃଖେ ଜୀବନ ବିତାଏ। ପଢ଼ିଲେ ଯେ ପୁରାଣ ଯେ ଚରଣହୀନ, ଦେବୀଙ୍କ କୃପାରୁ ଲଭେ ଯେବେ ଚରଣ। ଧନହୀନ ବ୍ୟକ୍ତି ଯଦି ପଢ଼ିବ ଭକ୍ତିରେ, ମହାଦେବୀ ଧନବାନ କରନ୍ତି ଅଚିରେ। ଅନ୍ଧ ଯଦି ଦେବୀଙ୍କର ଆରାଧନା କରି ପୁରାଣ ପଢ଼ଇ ସିଏ ଯାଏ ଯେ ଉଦ୍ଧରି। ଧନବାନ ପୁତ୍ରବାନ ହେବାକୁ ଆବର ମନ ଥିଲେ କରବାରେ 16 ଶୁକ୍ରବାର। 16 ଶୁକ୍ରବାର ବ୍ରତ କରି ଏ ପୁରାଣ ପଢ଼ଇ ଯେ ଲାଭ କରେ ଧନ ଆଉ ଜନ। ବ୍ୟାଧିଗ୍ରସ୍ତ ବ୍ୟକ୍ତି ଯଦି କେବେ ପୁରାଣ ପଢ଼ଇ ଧ୍ୟାୟିଣ ମାତା ସନ୍ତୋଷୀ ଚରଣ, ଅବିଳମ୍ବେ କରେ ଲାଭ ଆରୋଗ୍ୟ ନିଶ୍ଚିତ। ସନ୍ତୋଷ ହୁଅନ୍ତି ଦେବୀ ଜାଣ ଏହା ସତ। ଯୁଗେ ଯୁଗେ ଏହି ବାକ୍ୟ ଅଟେ ସତ୍ୟ ଜାଣ, ପବିତ୍ର ଆଖ୍ୟାନ ଏହି ସନ୍ତୋଷୀ ପୁରାଣ। ତେଣୁ କରି ସୁଧା ଜନେ ଅନୁରୋଧ ମୋର, ସର୍ବ ଘରେ ଘରେ କର 16 ଶୁକ୍ରବାର। ପ୍ରତିଦିନ ଏ ପୁରାଣ ପଢ଼ି ଯେ ଶୁଣାଏ, ଆଦରରେ ଜାଣ ଚତୁର୍ବର୍ଗ ଫଳ ପାଏ। ତେଣୁ ଶୁକ୍ରବାର ପୁଣ ପଢ଼ି ଏ ପୁରାଣ, ଯୁଗେ ଯୁଗେ ସର୍ବେ ଜାଣ ହୋଇବଟି ଧନ୍ୟ। ଜୟ ହେ ସନ୍ତୋଷୀ ମାତା ସଭିଙ୍କ ଜନନୀ, ତୁମେ ରମା ତୁମେ ଉମା ବରୁଣ ନନ୍ଦିନୀ, ଗଣନାଥ ସୁତା ଦେବୀ ଅଟ ସବୁ ତୁମ୍ଭେ। ଯୁଗେ ଯୁଗେ ତବ ପାଦ ପଦ୍ମେ ମୁହିଁ ନମେ। ଦୟା କରି ଏହି ଦିନ ଅଭାଜନେ ମାତା, ଚନ୍ଦ୍ରଶେଖର ତୋହର ସଦା ପାଦଗତା। ଗ୍ରନ୍ଥକାର ପରିଚୟ। ଏଥୁ ଅନ୍ତେ ସୁଜ୍ଞ ଜନେ ଶୁଣ ମୋର ବାଣୀ, ସାଧୁଜନଙ୍କ ପୟରେ କରେ ମୁଁ ଦଇନି। ମୋର ସମ୍ବନ୍ଧରେ କିଛି ଧ୍ୟାୟୀ ସନ୍ତୋଷୀଙ୍କୁ କହୁଅଛି ଶୁଣ ମୋର ଏ ସାନ ବାର୍ତ୍ତାକୁ। ଯିଏ କୃଷ୍ଣ ନାରାୟଣ ଦେବ ଦଇତାରି, ସେହି ଜାତି ସୃଷ୍ଟିକର୍ତ୍ତା ଅଟନ୍ତି ମୁରାରୀ। ଚାରି ଜାତି ବିପ୍ର କ୍ଷତ୍ରି ଶୂଦ୍ର ଆଉ ବୈଶ୍ୟ, ଉତ୍ପତ୍ତି କରିଲେ ସେହି ପଦ୍ମାଳୟାଈଶ। ଶ୍ରୀମୁଖରୁ ସୃଜିଥିଲେ ଯେ ବ୍ରାହ୍ମଣ ଜାତି, ସେହି କୂଳେ ମୋ ଜନମ ପୁଣ୍ୟ ଯାଜପୁରେ। ଯେଉଁଠି କବି ମଞ୍ଜୁଳ ଥିଲେ ପୁଣି ହେଳେ, ସେହି ବରଜା ମଣ୍ଡଳ ମୋର ଜନ୍ମଭୂମି। ସେହି ପୁଣି ଅଟେ ମୋର ଜାଣ କର୍ମଭୂମି। ପିତା ଅଟନ୍ତି ମୋହରି ଯେ କପିଳେଶ୍ୱର, ଶୈଳବାଳା ଅଟନ୍ତି ଜନନୀ ମୋହର। ଆବର ପାଞ୍ଚଟି ପିଲା ମଧ୍ୟରୁ ମୁଁ ଜାଣ ଅଟଇ କନିଷ୍ଠ ପୁତ୍ର ଜାଣି ରଖ ପୁଣ। ପୁରାଣ ରଚନ କରି ହୋଇଛ ମୋର, ସେ କଥା ମୋର ମନରେ ନାହିଁ ଜାଣ ଗୀର। ତେଣୁ ମୁଁ ଅଟଇ ଚତୁର୍ବିଂଶ ବରଷର, କାହୁଁ ଆସିବ ମୋ ଜ୍ଞାନ ଅଟଇ କିଶୋର। ତଥାପି ସନ୍ତୋଷୀ ଶୁଭ ଆଶୀର୍ବାଦେ ମୁହିଁ, ବିରଜା ବାଣୀ କୃପାରୁ ଯେ ଲେଖିଅଛଇ। ପୁରାଣ ଲିଖନେ ମୋର ନାହିଁ ତିଳେ ଜ୍ଞାନ, ପଢ଼ି ନାହିଁ ପାଠ ବେଶୀ ସଂସ୍କୃତରେ ପୁଣ। ପଢ଼ିଅଛି ଯେ କିଞ୍ଚିତ ଏଣୁ ତେଣୁ କିଛି, ବହିପତ୍ର ବିରଜାଙ୍କ ଆଶିଷେ ଲେଖିଛି। ତେଣୁ ହିତାକାଂକ୍ଷୀମାନେ ଅନୁରୋଧ କଲେ, ସନ୍ତୋଷୀ ପୁରାଣ ଏକ ଲେଖ ତୁମ୍ଭେ ବାରେ। ଯହିଁରେ ଜନ ଆନନ୍ଦେ ପୁରାଣ ପଢ଼ିଣ, ହୋଇଯିବେ ବୈକୁଣ୍ଠେ ବସିବେଟି ପୁଣ। ଅନୁରୋଧ ରଖି ମାତା ସନ୍ତୋଷୀ ଆଶିଷ, ବଣବିନ୍ଧ୍ୟବାସିନୀକୁ ଡାକିଲା ବହୁତ। ତାଙ୍କରି ଆଶୀର୍ବାଦରେ କଲି ଏହା ଶେଷ, ସୁଜ୍ଞଜନ କେବେ ମୋର ନ ଧରିବ ଦୋଷ। ଆଗରୁ କହିଛି ମୋର ଅଟେ ଅଳ୍ପ ଜ୍ଞାନ, ଅବୋଧ ବାଳକ ମୁହିଁ ଅଟଇ କିଶୋର। ଦେବୀ ପାଦେ ଲୟ ରଖି ଲେଖିଲି ଆବର, ଦୋଷାଦୋଷ ଥିଲେ ବୋଲେ ଆବୋଧ କିଶୋର। ଦୟା ବହି କ୍ଷମା ଦେବ ଅନୁରୋଧ ମୋର। ଶେଷ ହେଲା ଏ ପୁରାଣ ସେବି ଦେବୀ ପାଦ, ଯାଜପୁରେ ରହେ ମୁଁ ଚନ୍ଦ୍ରଶେଖର ନନ୍ଦ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଇତି ଶ୍ରୀ ସନ୍ତୋଷୀ ପୁରାଣ ସମ୍ପୂର୍ଣ୍ଣ।